ମାଗଣା ସ୍ୱାସ୍ଥ୍ୟ ଶିବିର, ଜୁନାଗଡ଼, କଳାହାଣ୍ଡି। ମାନବ ସେବା ହିଁ ମାଧବ ସେବା। ଡକ୍ଟର ପୂର୍ଣ୍ଣଚନ୍ଦ୍ର ସାହୁ, ବିଏଚ୍ଆର୍ସି ଅଧ୍ୟକ୍ଷ ତଥା ପ୍ରତିଷ୍ଠାତାଙ୍କ ତତ୍ତ୍ୱାବଧାନରେ ମହମ୍ମଦ ମୁସ୍ତଫା, ବିଏଚ୍ଆର୍ସି ରାଜ୍ୟ ସଭାପତି, ଓଡ଼ିଶା, କିଛିଦିନ ପୂର୍ବରୁ ସେହି ଗ୍ରାମକୁ ପାହାଡ଼ ଚଢ଼ି ଅନୁସନ୍ଧାନ କରି ଆସିଥିଲେ। ଆସି ଏକ ସିଡିଏମ୍ଓଙ୍କୁ ଏକ ଲିଖିତ ଅଭିଯୋଗ କରିଥିଲେ। ସିଡିଏମ୍ଓ ସେହି ଜାଗାରେ ମେଡିକାଲ କ୍ୟାମ୍ପରେ ବ୍ୟବସ୍ଥା ପାଇଁ ଅନୁମତି ଦେଇଥିଲେ। ଆଜି ସକ୍ରିୟ ଅଂଶଗ୍ରହଣରେ କଳାହାଣ୍ଡି କାଉନସିଲର ସଦସ୍ୟ ଓ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ମିଳିତ ଉଦ୍ୟମରେ ଅଦ୍ୟ 22/2/2025 ତାରିଖ ଗ୍ରାମ ଲଖନାପଡ଼ା, ଗ୍ରାମ ପଞ୍ଚାୟତ ବୁଢ଼ୀଦର, ବ୍ଲକ ଜୁନାଗଡ଼, ଜିଲ୍ଲା କଳାହାଣ୍ଡିଠାରେ ଏକ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଆୟୋଜନ କରାଯାଇଥିଲା। ଘାଟି ଉପରେ ଥିବା ଏହି ସ୍ଥାନଟି ଭବାନୀପାଟଣାଠାରୁ 50 କିମି ଓ ଜୁନାଗଡ଼ଠାରୁ 20 କିମି ଦୂରତା ଅଟେ। ଯାନବାହନ ଘାଟି ତଳେ ରଖିଦେଇ ପ୍ରାୟ 2 କିଲୋମିଟର ଘାଟି ଚଢ଼ିବାକୁ ପଡ଼େ। ଆଦିବାସୀ ଅଧ୍ୟୁଷିତ ପ୍ରାୟ ପାଞ୍ଚ ଖଣ୍ଡ ଗ୍ରାମକୁ ନେଇ ଆୟୋଜିତ ଉକ୍ତ ଶିବିରରେ ବିଏଚ୍ଆର୍ସି ରାଜ୍ୟ ସଭାପତି ମହମ୍ମଦ ମୁସ୍ତଫା ଅଧ୍ୟକ୍ଷତା କରିଥିଲେ। କଳାହାଣ୍ଡି କାଉନସିଲରଠାରୁ ସକ୍ରିୟ ସଦସ୍ୟ ଓ କର୍ମକର୍ତ୍ତା ଶ୍ରୀ ପଦ୍ମ କେଶରୀ ସପର, ବ୍ଲକ ସଭାପତି ଜୁନାଗଡ଼, ଆୟୋଜକ ସୈୟଦ କାସିମ, ଜିଲ୍ଲା ଉପସଭାପତି ଦୁଷ୍ମନ୍ତ ଛତ୍ରିଆ, ବ୍ଲକ ସଭାପତି କଲମପୁର ଓ ସ୍ୱେଚ୍ଛାସେବୀ ଅନିଲ କୁମାର ସାହୁ, ଅସ୍ଫତ ଅଲି, ସଜିତ ଗୋବର୍ଦ୍ଧନ, ସୈୟଦ ସତ୍ତର ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିଥିଲେ। ଏହି ସ୍ୱାସ୍ଥ୍ୟ ଶିବିରରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ଲୋକଙ୍କ ଜନସମାଗମ ହୋଇଥିଲା। ଡକ୍ଟର ଭଗବାନ ପଣ୍ଡା, ଡକ୍ଟର ଶୁଭମ ଶାରଦା ପ୍ରଧାନ, ଡକ୍ଟର ସ୍ୱାଗତ ବିଶ୍ୱାଳ, ଡକ୍ଟର ଭାଲାଚନ୍ଦ୍ର ପାଣିଗ୍ରାହୀ, ଗୋ ସ୍ୱାକେ ଜୁନାଗଡ଼ ସମସ୍ତେ ଜଣକ ପରେ ଜଣକୁ ସ୍ୱାସ୍ଥ୍ୟ ପରୀକ୍ଷା କରି ମୋଟ 165 ଜଣଙ୍କ ରୋଗ ନିରୂପଣ କରିଥିଲେ। ଶ୍ରୀ ଜଳନ୍ଧର ମେହେର ସ୍ୱାସ୍ଥ୍ୟ ନିରୀକ୍ଷକ ଓ ସମସ୍ତ ସ୍ୱେଚ୍ଛାସେବୀଙ୍କ ସହଯୋଗରେ ମାଗଣା ଔଷଧ ବିତରଣ କରାଯାଇଥିଲା। ବିଏଚ୍ଆର୍ସି ତରଫରୁ କ୍ୟାମ୍ପ ପ୍ରସ୍ତୁତ କରି କିଛି ଜଳ ଯୋଗର ବ୍ୟବସ୍ଥା କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ରାଜ୍ୟ ସଭାପତି ମହମ୍ମଦ ମୁସ୍ତଫା ସ୍ୱାସ୍ଥ୍ୟ ଶିବିର ସଫଳ କରିବାରେ ସହଯୋଗ କରିଥିବାରୁ ସମସ୍ତ ଗ୍ରାମବାସୀ ତଥା ଲୋକ ପ୍ରତିନିଧିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସମସ୍ତ ଡାକ୍ତର ସାହାବମାନଙ୍କୁ ଅନ୍ତରତର ସହିତ ସାଧୁବାଦ ଦେଉଥିଲେ। ଉପସ୍ଥିତ ସମସ୍ତ ବିଏଚ୍ଆର୍ସିର କର୍ମକର୍ତ୍ତାମାନଙ୍କୁ ଆୟୋଜକ ମହୋଦୟ ସବର ସାର୍ଙ୍କୁ ମାନବ ସେବା ମନୋବୃତ୍ତି ପାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ପରିଶେଷରେ ବିଏଚ୍ଆର୍ସି ଅଧ୍ୟକ୍ଷ ତଥା ପ୍ରତିଷ୍ଠାତାକୁ ସାଧୁବାଦ ପୂର୍ବକ ସଭାକାର୍ଯ୍ୟ ସମାପନ କରିଥିଲେ। ଏଭଳି ଭାରତୀୟ ମାନବ ଅଧିକାର ପରିଷଦର କାର୍ଯ୍ୟ ଦେଖି ଭାରତୀୟ ମାନବ ଅଧିକାର ପରିଷଦକୁ ଧନ୍ୟବାଦ ଜଣାଇଛନ୍ତି। କଳାହାଣ୍ଡି ଜିଲ୍ଲାରୁ ମହମ୍ମଦ ମୁସ୍ତଫାଙ୍କ ରିପୋର୍ଟ, ନ୍ୟୁଜ୍ ରିଏଲ୍।
ଏବେ ନାଇଁ, ଏବେ ଦିନେ
ତମେ ଜର କେନ୍ତା ଯାଉଛ?
କେନ୍ତା କରିଯିମୁ ଆଜ୍ଞା, କେନ୍ତା କରିଯିମୁ? ପାହାଡ଼ କେନ୍ ବାଟେ ଯାଇପାରମୁ ଆମେ?
ତ ଆମେ ଏଇଟା ଅର୍ଗାନାଇଜ କଲା ପରେ ଆଇଛନି, ମାନେ ଆମ ସଂସ୍ଥା ବିଏଚଆରସି ତରଫରୁ କଲା ପରେ ଆଇଛନି। ଆଗରୁ ନାଇଁ ଆସୁथे? କେତେ ବର୍ଷ ହେଲା ନାଇଁ ଆସିକି?
କେତେ?
ଆସିକିନା ଆଜ୍ଞା, ଆମେ ତ ନେଇ ଜାଣୁ ହେଲା ଛୁଆମାନଙ୍କର ଆମେ ଜାଣୁ କାଁ?
ଏଇ ବର୍ଷ ଏକା ଆମେ ଦେଖିଛୁ।
ଆମେ କଲା ପରେ କାଇଁ?
ହଁ, ଆପଣ ଆମେ ଜାଣିଛୁ ହେଲା।
ଏଇ ବର୍ଷ ଆମେ